ତ ହାଇ ଫ୍ରେଣ୍ଡ, ଆମର ଆଜି ଚିକେନ୍ ଆସିଛି। ତ ମୁଁ ଚିକେନକୁ ପ୍ରଥମେ ମସଲା ନ କଷି ଚିକେନ୍ ସହ ମସଲା ପକାଇ କଷିବି, କଞ୍ଚା କଷିବି। ମୁଁ ଚିକେନକୁ ପ୍ରଥମେ ଭାଜିବିନି କି ମସଲାକୁ ବି ପ୍ରଥମେ କଷିବିନି, ତ ମୁଁ ଏକା ସାଙ୍ଗରେ କଷିବି। ଚାଲନ୍ତୁ ଦେଖିବା। ମସଲା ପକାଇବା ଅଦା, ରସୁଣ ଆଉ ପିଆଜ, ତାକୁ ମୁଁ ପେଷ୍ଟ କରିକି ପକାଇଛି। ତ କଷିବା ଜାଗାରେ ମୁଁ କଷିଲିନି, ତାକୁ କଞ୍ଚା ମସଲା ଦେଲି। ତାପରେ ଆମେ ଦେବା
ତ ଆପଣ ଏମିତି ବି କରିପାରିବେ।
ତ ତାପରେ ଆମେ ଲୁଣ ଦେବା। କାଟିଦେବୁ, ଦେଖନ୍ତୁ ଠିକ୍ସେ। ତ ଏବେ ଆମେ ହଳଦୀ ପକାଇ ନେବା। ତାପରେ କଟା ପିଆଜ, ତାପରେ କଟା ଟମାଟୋ, ତାପରେ କଞ୍ଚା ତେଲ, ନା, ଏଇଟା ନୂଆ ରେସିପି। ତାପରେ ତେଜପତ୍ର, ମୁଁ ଟିକେ ଅଧିକ ପକେଇଦେଲି। ଆଉ ଚିକେନ ମସଲା ଦେବା। ଏବେ ଆମେ ଆକୁ ଢାଙ୍କୁଣୀ ପକେଇ ନେବା।
ବାବୁ। ଏଇ ବାବୁ।
A few moments later.
ଏବେ ଆମେ ଗ୍ୟାସଟାକୁ ଅନ୍ କରିବା। ଆମ 10 ମିନିଟ୍ ସମ୍ପୂର୍ଣ୍ଣ ହେଇସାରିଛି। ତ ଆମେ ଏବେ ସେମିତି ଢାଙ୍କା ଥିବ, ବସେଇବା। ଟିକେ ରଖିଦେଇଛି, ଆଉ ତ ସବୁ ପକେଇ ସାରିଛି, ଖାଲି ଆଳୁଟା। ଆଳୁ କଟା ସରିଛି। ତ ମାଂସ ହେଲା ପରେ ଆଳୁ ପକେଇବା। ତ ଚିକେନ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କିଛି ସମୟ ପରେ ଆମେ ଚେକ୍ କରିବା, ମୋ ମସଲା ପୋଡ଼ିଯାଏନି ତ। ଆମ ମସଲା ଟିକେ ଲାଗି ଆସୁଛି। ଆମେ ଟିକେ ଜାଳଟା କମେଇଦେବା। ମୁଁ ଟିକେ ହାଇ ଜାଳ ରଖିଲି, ତାକୁ ସ୍ଲୋ ଫ୍ଲେମ୍ରେ କରିବାକୁ ମୁଁ ଜାଣିପାରିଲିନି। ଦେଖିପାରିବ ତ, ସ୍ଲୋ ଫ୍ଲେମ୍ରେ। ତୁ ଏମିତି ଠିଆ ନା, ହଲ ହଲ ହବ ତ।
ଛିଟକା ପଡ଼ିଗଲେ ପଡ଼ିବ।
କଣ ଫୁଟୁଛି ଯେ ଛିଟକା ପଡ଼ିବ?
ସେଇଟା।
ଆଉଥରେ ବି ତାକୁ ଢାଙ୍କୁଣୀ ପକେଇଦେବା।
5 minutes later.
Tapu ଜୋରସେ ଦୌଡ଼ିଛି। ସେ କଣ ନେଇକି ପଳେଇ ଆସିଲେ?
ରୋଲ।
ତପୁର ବାବା ଆଣିଛନ୍ତି ରୋଲ।
ଚାଲନ୍ତୁ ଖାଇବା।
ଦୌଡ଼ି ଦୌଡ଼ି ଯାଇଥିଲେ ଦିଟା। କଣ ଖାଉଛୁ? ବାବୁ ଖୁଆଇଦଉନୁ।
ରୋଲ।
ରୋଲ ଖାଉଛୁ ନା ଦେଖଉଛୁ ଏମିତି? ବାପା ଖାଇବାରେ ବିଜି ସବୁ। ସେ ରୋଲ ଖାଇ ଶିଖିନି ତ ତାକୁ ବିକ୍ରି ଦେଇଛି। ଦେଖନ୍ତୁ ମା, ତୁ କଣ ଖାଉଛୁ?
ହଁ, ଏମିତି ରୋଲ ଖାଆନ୍ତି କିଏ? ପୁଡ଼ିଆ। ଖାଇ ଦେଖନ୍ତୁ, ଇଏ ଗୋଟେ ପିଲା ରୋଲ କେମିତି ଖାଉଛି। ତାକୁ ବିକ୍ରି ରୁଟି ଖାଇଲା ପରିକା ରୋଲ ଖାଉଛି। ଏମିତି କିଏ ରୋଲ ଖାଇଥିଲା? ତ ଏବେ ଆମେ ତରକାରୀ ଦେଖିବା। ତରକାରୀରୁ ପାଣି ବାହାରୁଛି। ଦେଖନ୍ତୁ, ଦୋଳି ଖେଳିଲାଣି ଚିକେନ। ତ ମୁଁ ଗୋଟେ ହାତରେ ଧରିଛି, ସେଥିପାଇଁ ଅସୁବିଧା ହେଉଛି। କେମିତି ଖାଉଛି ଦେଖିବା। କେମିତି ରୋଲ ଖାଆନ୍ତି?
A few moments later.
ଏବେ ଆମେ ଦେଖିବା ତରକାରୀ ହେଇଛି କି ନାହିଁ। ଏବେ ବି ପାଣି ବାହାରୁଛି, ତ ଟିକେ ପିଠା ପାତିଆ ଲଗେଇଦେବା, ନହେଲେ ତଳେ ଲାଗିଯିବ ହାତ କାଢ଼। ଲଙ୍କା ଯାଉଛି ଯାଉଛି।
5 minutes later.
ତ ଏଠି ତପୁର ତରକାରୀ, ତପୁ ପାଇଁ କାଢ଼ି ସାରିଛି। ତପୁ ଚକରେ ତରକାରୀ ଦେଖ ସିଝି ଯାଇଛି।
ତ ମମି ଆଜି ନାହିଁ, ସେ ଶୋଇପଡ଼ିଛି। ତ ବ୍ଲଗ୍ର ଶେଷଟା ମୁଁ କହିଦେଉଛି ଖାଲି। ତ ଆଜି ପାଇଁ ଏତିକି, ଆମେ ଭେଟିବୁ ନେକ୍ସଟ ଭିଡ଼ିଓରେ।